ଆମେ ସାମୁଦ୍ରିକ ବାତ୍ୟା, ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ଅମ୍ଫାନକୁ ନେଇ ବର୍ତ୍ତମାନ ପହଞ୍ଚିଥିଲୁ ଷଣ୍ଢକୁଦ ବସ୍ତି, ଯେଉଁ ବସ୍ତି କି ସମୁଦ୍ର ଠାରୁ ଅତି ନିକଟରେ ଅଛି, ମାତ୍ର 100 ମିଟର ଦୂରତା ଭିତରେ ଅଛି ବସ୍ତିଟି। ଯେଉଁ ବସ୍ତିରେ ପାଖାପାଖି 14ରୁ 15 ହଜାର ଲୋକ ବସତି ସ୍ଥାପନ କରି ରହିଛନ୍ତି, ଯେଉଁମାନଙ୍କର ଚାଳ ଘର ବା ଝୁମ୍ପୁଡ଼ି ଘର ବୋଲି ଏଠି କୁହାଯାଏ ଲୋକମୁଖରେ। ସେଇ ଝୁମ୍ପୁଡ଼ି ଘରେ ସେମାନେ ପରିବାର ସହ ପିଲାମାନଙ୍କୁ ନେଇ ରହିଛନ୍ତି। ଆମେ ଏଠି ପହଞ୍ଚିଛୁ, ବାତ୍ୟାକୁ ନେଇ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ସେମାନଙ୍କର କ'ଣ ରହିଛି ମାନସିକତା, ସେମାନଙ୍କ ଭିତରେ କ'ଣ ରହିଛି ଭୟ ଏବଂ ଆତଙ୍କ, ସେ କଥା ଆମେ ଟିକେ ପଚାରି ବୁଝିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି କାମ୍ବାଲା ରାମବାବୁ। ମୁଁ ଷଣ୍ଢକୁଦରେ ରହୁଛନ୍ତି। ଆମର 2 ମାସ ହେଉଛି ଆମେ କରୋନା ମହାମାରୀକୁ ଆମେ ସାମ୍ନା କରିକି ଆସୁଛୁ। ଦେଖିଲା ବେଳକୁ ଆମର ବାତ୍ୟା ଆସୁଛି ବୋଲିକିରି ଶୁଣିଲା ପରେ ଆମ ଲୋକଙ୍କ ଭିତରେ ଭୟଙ୍କତ ସୃଷ୍ଟି ହେଇଛି। ଆମର ପ୍ରଶାସନ ବି ଆମକୁ ଇଏ କରୁଛି, ତୁମେ ସହଯୋଗ କରିକି ରଖନ୍ତୁ। ଆମେ 19ଟା ସେଣ୍ଟର କରିଛି, ସେଇଟା ଆପଣମାନେ ସମସ୍ତେ ଯିବା ପାଇଁ ପ୍ରଶାସନ କହୁଛି। ଆମେ ଇଏ ବାତ୍ୟାକୁ ଟିକେ ଇଏ କଲେ ଆମେ ଟିକେ ଲୋକଙ୍କର ଭୟଟା କମିବା ପାଇଁ ଆମେ ଚେଷ୍ଟା କରୁ, ଇଏ କରୁଛୁ।
ତ ପ୍ରଶାସନ ପ୍ରସ୍ତୁତ ଅଛି। ଲୋକମାନଙ୍କଠାରୁ ଆମେ ଶୁଣିବାକୁ ପାଇଲୁ, ଜାଣିବାକୁ ପାଇଲୁ ଯେ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ସହଯୋଗ ଏବଂ ବ୍ୟବସ୍ଥା କରି ରଖିଛି। ଲୋକମାନଙ୍କୁ ଏଠୁ ଇଭାକୁଏଟ୍ କରିବା ପାଇଁ, ସ୍ଥାନାନ୍ତରଣ କରିବା ପାଇଁ 19ଟି ସେଲ୍ଟର ହାଉସ୍ ବନ୍ଦୋବସ୍ତ କରାଯାଇଛି। ସ୍କୁଲ କଲେଜକୁ ନେଇକି, ବାତ୍ୟା ଆଶ୍ରୟସ୍ଥଳମାନଙ୍କୁ ନେଇକି ଗାଡ଼ି ଉପରେ ବି ବନ୍ଦୋବସ୍ତ ହେଇଛି, ଆମେ ଯାହା ଖବର ପାଇଛୁ, ସୂଚନା ଅଛି ଆମ ପାଖରେ। ଆମ ସହିତ ଆଉ ଜଣେ ଅଛନ୍ତି ବୟସ୍କ ଭାଇ, ସେମାନେ ତାଙ୍କୁ ଟିକେ ପଚାରି ବୁଝିବା ସେ କ'ଣ କହୁଛନ୍ତି ବାତ୍ୟାକୁ ନେଇ, ତାଙ୍କ ଭିତରର ଆତଙ୍କିତ ଅବସ୍ଥା କଥା।
ବାତ୍ୟା ଆମର ଷଣ୍ଢକୁଦ ବାସୀ ପାଇଁ ବହୁତ ପୁରୁଣା ଜିନିଷ। ତେଣୁକରି ବାତ୍ୟା ଆମେ 1999 ଟଙ୍କା ଫନି ହେଉ କି ହୁଡ଼ୁହୁଡ଼ୁ ହେଉ କି ବୁଲବୁଲି ହେଉ, ବର୍ତ୍ତମାନ ଆଫାନ ଆସିଛି। ତେଣୁକରି ଆଫାନ ଆସିବା ଆଗରୁ ଆମେ ବର୍ତ୍ତମାନ ମହାମାରୀରୁ ମୁକୁଳିବା ପାଇଁ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ ଆଫାନ ଆମକୁ ବହୁତ ଦୁଃଖ ଦେଉଛି। ତେଣୁକରି ବର୍ତ୍ତମାନ ବସ୍ତି ଭିତରେ ଥିବା ଆମକୁ ଯେଉଁ ପ୍ରଶାସନ ବର୍ତ୍ତମାନ କହୁଛି ଯିବାକୁ, ଘର ଛାଡ଼ି ଯିବାକୁ କୌଣସି ଲୋକମାନେ ରାଜି ହେଉନାହାନ୍ତି। କାରଣ ସେଠାରେ ତାଙ୍କର ଯେଉଁ ଧନଜନ ଅଳ୍ପ କିଛି ମାତ୍ରାରେ ତାଙ୍କ ଘରେ ମଜବୁତ ଅଛି, ସେସବୁ ଜିନିଷ ଚୋରି ହେବା ଯିବାର ବହୁତ ଆଶଙ୍କା ଅଛି। ତେଣୁକରି ଯେତେ ପ୍ରଶାସନ କହିଲେ ବି ଲୋକ କେହି ଯିବାକୁ ରାଜି ନୁହନ୍ତି। ତେଣୁକରି ଆମର ଷଣ୍ଢକୁଦ ବସ୍ତି ପାଇଁ ଯଦି ପ୍ରଶାସନ ଏକ ବାତ୍ୟା ଆଶ୍ରୟସ୍ଥଳୀ ଦୁଇଟା ତିନିଟା କରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ତ ଇଏ ତ ଗୋଟେ କଥା ଗଲା। ଆପଣ 99 ମସିହା ବାତ୍ୟାକୁ ଭେଟିଛନ୍ତି। ପ୍ରତିବର୍ଷ ବି ଏମିତି ଛୋଟ ବଡ଼ ଅନେକ ବାତ୍ୟା ଆସୁଛି, ଯାହାକି ଏଇ ଅଞ୍ଚଳ ଦେଇ ଗତି କରୁଛି, ଏଇ ଅଞ୍ଚଳରେ ପ୍ରଭାବ ପକାଉଛି। ତ ଏଇ ବାତ୍ୟାକୁ ନେଇକି ଆପଣଙ୍କର ଯେଉଁ ସବୁ ବାତ୍ୟା ସବୁ ଯାଇଛି, ଆପଣଙ୍କ ଅଙ୍ଗେ ଲିଭେଇଛନ୍ତି, ତାର ଅନୁଭୂତି କେମିତି ରହିଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ନିଶ୍ଚିନ୍ତ ଅଛନ୍ତି, କିନ୍ତୁ ଯେହେତୁ କାଗଜପତ୍ର, ଦରକାରୀ ଜିନିଷପତ୍ର, ଆସବାବପତ୍ର ସବୁ ସଜାଗ ହିଁ ଅଛି, କିନ୍ତୁ ଲୋକ ଯିବାକୁ ନାରାଜ। ବର୍ତ୍ତମାନ ଯିଏ 1999କୁ ସାମ୍ନା କରିଛି, ସେ ବାତ୍ୟା ନାଁ ଶୁଣିଲେ ମାନେ ତା ମାନେ ଜୀବନ ପ୍ରତି ବିପଦ ବହୁତ ଅଛି ବୋଲି ସେ ଜାଣିପାରୁଛି। ତେଣୁକରି ଯାହା ବି ହେଲେ ଏଇଠୁ ଯିବାକୁ ପଡ଼ିବ, କାରଣ ସମୁଦ୍ର ଅତି ନିକଟତର। ତେଣୁକରି ଯିବା ପାଇଁ ଯେହେତୁ ପ୍ରଶାସନ ବି ସଜାଗ ଅଛି, କିନ୍ତୁ ଲୋକ ଯିବାକୁ ରାଜି ନୁହନ୍ତି।
ତ ଆଉ ଜଣେ ଭାଇ ଆମକୁ କହିଲେ ଯେ ଲୋକ ପ୍ରଶାସନ ପ୍ରସ୍ତୁତ ଥିଲେ ମଧ୍ୟ ଲୋକମାନେ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯେ ଏଇଥିପାଇଁ ସେମାନଙ୍କର ଧନ ଜୀବନର ସୁରକ୍ଷା ସହିତ ସେମାନଙ୍କ ଘରେ ବିଭିନ୍ନ ଆସବାବପତ୍ର ଅଛି, ସେ ଚୋରି ହେଇଯିବାର, ହଜିଯିବାର ଆଶଙ୍କା ରହୁଛି ଲୋକମାନଙ୍କ ମନରେ। ତେବେ ଆଉ ଜଣେ ଆମର ଯୁବବନ୍ଧୁ ଅଛନ୍ତି, ତାଙ୍କୁ ଆମେ ଟିକେ ପଚାରି ବୁଝିବା କ'ଣ ରହିଛି ମହାବାତ୍ୟା। ଆଉ ଏଇ ଯେଉଁ ବର୍ତ୍ତମାନ କୁହାଯାଉଛି ଏ ବି ସିଭିଅର ସାଇକ୍ଲୋନର ରୂପ ନେଇସାରିଛି, ତେଣୁ ଇଏ ସମ୍ପର୍କରେ ସେ କ'ଣ ରହିଛନ୍ତି, କେମିତି ତାଙ୍କ ପରିବାରକୁ ଥଇଥାନ କରିବେ, ପ୍ରଶାସନର କଥାକୁ କେମିତି ସହଯୋଗ କରିବେ, ପରିଚୟଟା ଦେବେ।
ଗିରିଜା ପ୍ରସାଦ ତ୍ରିପାଠୀ, ସ୍ଥାନୀୟ ବାସିନ୍ଦା, ଷଣ୍ଢକୁଦର ବାସିନ୍ଦା।
ତ କେମିତି ରହିଛି ଏଇ ମହାବାତ୍ୟା ଯେଉଁ ଆସୁଛି, ସମ୍ଭାବ୍ୟ ବାତ୍ୟା ଅମ୍ଫନକୁ ନେଇ କ'ଣ ରହିଛି ପ୍ରସ୍ତୁତି ଆପଣଙ୍କର ଆଉ ବସ୍ତି ବାସିନ୍ଦାଙ୍କ ଭିତରେ କ'ଣ ରହିଛି?
ବାତ୍ୟା ତ ଆମର ଏଠି ନିହାତି ଦେହସୁଆ ହେଇଗଲାଣି। ପ୍ରତ୍ୟେକ ବର୍ଷ ଆମେ ଗୋଟାଏ, ଦୁଇଟା, ତିନିଟା ଏମିତି ବାତ୍ୟା ଆମେ ଭୋଗୁଛୁ। ତେଣୁ ବାତ୍ୟାକୁ ଆମେ ଆଉ ଡରିବୁ କ'ଣ? ସେଠି ବାତ୍ୟା ଆସିଲା ମାନେ ସମସ୍ତଙ୍କ ଛାତିରେ ଗୋଟେ ଛନକା ପଶୁଛି ଯେ କ'ଣ ହେବ। କାହିଁକିନା 99 ଫେସ୍ କରିସାରିଲା ପରେ 99ରେ ଆମର ଏଠି ବହୁତ ଧନ ଜୀବନ ସବୁ ହାନି ହେଇଯାଇଛି। ବହୁତ ପାଖାପାଖି 1000 ପାଖାପାଖି ଲୋକ ବି ମୃତ୍ୟୁବରଣ କରିଛନ୍ତି। ବହୁତ ଲୋକଙ୍କର ସମ୍ପତ୍ତି ସବୁକିଛି ଚାଲିଯାଇଛି। ତେଣୁ ବାତ୍ୟା ଆସିଲା ମାନେ ଲୋକ ପୁରା ଛାନିଆ ହେଇ ରହନ୍ତି, କ'ଣ ହେବ ରାତିରେ କି ଦିନରେ କ'ଣ ହେବ। ତେଣୁ କିଛି ଲୋକ ଅଛନ୍ତି ଘର ଛାଡ଼ି ଯାଉଛନ୍ତି, ଆଉ କିଛି ଲୋକ ଅଛନ୍ତି ଯେ କି ଜିନିଷପତ୍ର ଯାହା ବି ତାଙ୍କର ସ୍ୱଳ୍ପ ଜିନିଷ ଅଛି, କାଳେ ଚୋରି ହେଇଯିବାର ଭୟରେ ସେମାନେ ବାଧ୍ୟ ହେଇକରି ସେମାନେ ଘରେ ରହୁଛନ୍ତି। ଝୁପୁଡ଼ି ବସ୍ତି ପ୍ରାୟତଃ ଆମର ଏଠି ଝୁପୁଡ଼ି ବସ୍ତି ସବୁ ମତ୍ସ୍ୟଜୀବୀ, ଆଉ ବାକି ଏମିତି ଏପଟ ସେପଟ କରି ଚଳିଲା ବାଲା ଲୋକ।
ତ କୁହାଯାଉଛି ପାଣିପାଗ ବିଭାଗ ସୂତ୍ରରୁ ଯାହା ପ୍ରକାଶ ହେଉଛି ଯେ ପବନର ଗତି ରହିବ, ବର୍ଷା ବି ଭୀଷଣ ମାତ୍ରାରେ ହେବ। ତ ଲୋକମାନଙ୍କର ଏଇ ଯେଉଁ କଚା ଘର, ଝୁମ୍ପୁଡ଼ି ଘର ଆମେ ଯେଉଁମାନଙ୍କୁ ଯେଉଁଗୁଡ଼ା ଦେଖୁଛୁ ବସ୍ତି ଭିତରେ ଅଛି, ସେମାନଙ୍କର ବି କ୍ଷୟକ୍ଷତି ହେବ। ତ ପ୍ରଥମେ ଜୀବନ ରକ୍ଷା କରିବା ପାଇଁ ପ୍ରଶାସନକୁ ସହଯୋଗ କରାଯିବା ଉଚିତ ଯେ ଲୋକମାନେ ଏଠୁ ଯିବା ଦରକାର ବୋଲି ଆମେ ଯାହା ଅନୁଭବ କରୁଛୁ। ଆପଣ କ'ଣ କହିବେ ସେ ସମ୍ପର୍କରେ?
ନାଇଁ, ସେଇଟା ତ ନିଶ୍ଚିତ। ପ୍ରଶାସନ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରତ୍ୟେକ ଦିନରେ 10 ଥର 20 ଥର ଆସି ପ୍ରଚାର କରି ଯାଉଛି। ତାପରେ ବର୍ତ୍ତମାନ ଆଡ଼ିସନାଲ୍ SP, executive officer, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ବାକି ସମସ୍ତେ ଆସି, ସାର୍ମାନେ ଆସି ଏଠି ବୁଲିବାଲି ଯାଇଛନ୍ତି, ସକାଳୁ ତଦାରଖ କରି ଯାଇଛନ୍ତି। କାଳେ ବାତ୍ୟା ଭୟଙ୍କର ରୂପ ନେବ, ତେଣୁକରି ଲୋକମାନଙ୍କୁ ସଜାଗ ବି କରୁଛନ୍ତି ଯେ ଗାଡ଼ି ଆସିଲା ମାନେ ଆପଣମାନେ ଯଥାସମ୍ଭବ ବାତ୍ୟା ଆଶ୍ରୟସ୍ଥଳୀକି ଯିବା ପାଇଁ। ତେଣୁ ବର୍ତ୍ତମାନ ତ ଲୋକମାନେ ଅପେକ୍ଷା କରିଛନ୍ତି, ବର୍ଷା ଆରମ୍ଭ ହେଇନି ଏତେ ପର୍ଯ୍ୟାପ୍ତ ପରିମାଣରେ, ଆଉ ପବନ ବି ଏତେ ଜୋର ଆସିନି। ସେସବୁ ଆସିଲା ପରେ ତାପରେ ଲୋକ ଦେଖି ସେଇ ହିସାବରେ ଯିବା ଆରମ୍ଭ କରିବେ ଆଉ।
ତେଣୁ ଆମେ ଏଠୁ ଗୋଟିଏ କଥା ସ୍ପଷ୍ଟ ହେଲୁ ଯେ ଲୋକମାନେ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି, ପ୍ରଶାସନକୁ ସହଯୋଗ କରିବା ପାଇଁ ସେମାନେ ତୟାର ହେଇକି ଅଛନ୍ତି ଧନଜୀବନର ଜିନିଷକୁ ନେବା ପାଇଁ। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଟ୍ରଲିରେ କିଛି ଲୋକ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଲୋଡ଼ କରି ନେଇକି ଯାଉଛନ୍ତି, ଉଚ୍ଚ ସ୍ଥାନକୁ ନେଇକି ଯାଉଛନ୍ତି। ଯେ ଯେହେତୁ ଏଠି ନିରାପଦ ନୁହନ୍ତି ଲୋକମାନେ, ପବନ ଦାଉରୁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଏଇଟା ନିରାପଦ ସ୍ଥାନ ନୁହେଁ। ତ ମୋଟାମୋଟି ଆମେ ଏତିକି କହିପାରିବା ଯେ ପ୍ରଶାସନର ସବୁ ନିର୍ଦ୍ଦେଶକୁ ଲୋକମାନେ ପାଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରଶାସନ ସେମାନଙ୍କ ପାଇଁ ସବୁ ସୁବନ୍ଦୋବସ୍ତ କରିଛି ବୋଲି ଆମ ପାଖରେ ଯାହା ଖବର ଅଛି। ତେଣୁ ଯଦି ଟିକେ ବର୍ଷାର ବଢ଼ିବ କିମ୍ବା ଯଦି ପବନର ଗତି ବଢ଼ିବାର ଲୋକମାନେ ଅନୁଭବ କରିବେ ବା ମହାବାତ୍ୟା 1999 ମହାବାତ୍ୟା ଭଳି କିଛି ପରିମାଣରେ ଯଦି ଅନୁଭୂତ ବି ହୁଏ, ଲୋକମାନେ ସ୍ଥାନାନ୍ତରଣ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ପାରାଦୀପରୁ ବବ୍ରୁବାନ ରାଉତଙ୍କ ରିପୋର୍ଟ, ଦ ଅର୍ଗସ୍ .in।